Hello guys, welcome to my Funny Ashish vlog. Good morning, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ କଲେଜ। ଆଉ ମୋର ତ ସାକ୍ଷୀଗୋପାଳ କଲେଜ ବହୁ କଷ୍ଟରେ ଡିପ୍ଲୋମା ହେଲାନି। ଆଉ ଆପଣମାନେ ଭଲ ଥିବେ ମୁଁ ଭାବୁଛି। ଆଜି ଆମେ କଲେଜ ଯାଉଛୁ। ଆମ କଲେଜ ଭିତର ଦେଖେଇବି ଆଉ କ୍ଲାସ୍ରେ କେତେ ପିଲା କ'ଣ, ମୋ ସାଙ୍ଗରେ କିଏ ଯାଉଛନ୍ତି ଟିକେ ଦେଖିଦିଅନ୍ତୁ। ଦେଖ କିଏ ଯାଉଛି। ମୁନୁ ଆମର କ'ଣ ଉଡଉଛି ତୋପ ଭଳିଆ। ମାଇ କୃଷ୍ଣ କଳା ଦେହରେ ବାପ। ଦେଖନ୍ତୁ ଯାଉଛୁ। ମୁନୁ, କାହିଁ ଟିକେ କ୍ୟାମେରାକୁ ଅନଉନ ତମେ? ତ ହ୍ୟାଲୋ ଗାଇଜ, ଆମେ ଆଜି ପହଞ୍ଚିଛୁ ଚନ୍ଦନପୁର A1 store. ଦେଖିପାରୁଥିବେ ଥାନା ସାମ୍ନା ଏଇଟା, ଥାନା ସାମ୍ନା ଏଇଟା ଦେଖିପାରୁଥିବେ। ବସ୍କୁ ଚାହିଁଛନ୍ତି। ଆଉ ବିଶୁ ବାବୁ ଆମର ଆସିକି ପହଞ୍ଚିଗଲେ। ବିଶୁ, ଟିକେ ହାଏ କରିଦିଅ। ଆଉ ବାଦଲ ବାବୁ, ଆଉ ଇଏ ହେଲା ଆଲୋକ, ଆଲୋକ ଖାଁ, ଆଉ ଇଏ ବାଦଲ ଖାଁ। ବାଦଲ, ଟିକେ ଇଆଡ଼େ ମୁହଁ କରିଦିଅ। ଆମର ୟୁଟ୍ୟୁବର ହୋଇ ବାଦଲ। ଆଉ ଆମର ତପୁନି ପହଞ୍ଚିଛନ୍ତି। ଆଉ ବିଶ୍ୱ, କ'ଣ କେମିତି ଚାଲିଛି ସବୁ ପାଠ ପଢ଼ା?
ବହୁତ କମ୍ ଚାଲିଛି ଏବଂ ଫାଣ୍ଡ ବହୁତ ଅଧିକ ଚାଲିଛି।
ହଉ, ଆମେ ଯାଇକି କଲେଜରେ ପହଞ୍ଚିବୁ। ଆଉ ବସ୍ରେ କେମିତି, କେଉଁ ବସ୍ରେ ଆମେ ଯିବୁ? ମୋ ବସ୍ରେ। ଆଉ ମୁଁ କଲେଜରେ ପହଞ୍ଚିକି ଆପଣଙ୍କୁ ଭିଡ଼ିଓଟିକୁ ଆଗକୁ ନେବି। ଗାଇଜ, ଆମେ ଆସିକି କଲେଜରେ ପହଞ୍ଚିଛୁ। ହଁ, ବଢ଼ିଆ। ଆଉ ଟିକେ, ଆଉ ଟିକେ, ଯେତେ ବକି ପାରିବ। ଆମ ପିଣ୍ଟୁ, ଇଏ ବେଷ୍ଟ ଫ୍ରେଣ୍ଡ ମୋର। ଅଗାଇ ପୁଅ ଆସି ପହଞ୍ଚିଛନ୍ତି। ଆଉ ଇଏ ହେଲା ପିଣ୍ଟୁ
ଏଇଠି।
ଆଉ ହେଉଛି ଇଏ ଆମର ତପୁନି, ରାଜା, ମନ। କ୍ଲାସ୍କୁ ଏଣ୍ଟ୍ରି କରିକି ଆମେ ଦେଖେଇବୁ ଆମ କଲେଜ ଏଇଟା। ଏଇଟା ଆମ ରୁମ୍। ପାଠ ସାଠ ତ ନା ନା, ଖାଲି ଫ୍ରି ଫାୟାର ଖେଳିବା। ଆମର ମିଟିଂ ଚାଲିଛି।
ଆମେ ଜାଣିବା ପୃଥିବୀ ସୂର୍ଯ୍ୟପୃଷ୍ଠରୁ ଆମେ ଜାଣିବା କେତେ ସକଳ ଶକ୍ତିର ଉପାଦାନ। ସକଳ ଶକ୍ତିର ଉପାଦାନ କିଏ? ଆଉ
କ୍ଲାସ୍ରେ ପାଠ ପଢ଼ା ଚାଲିଛି।
ତେଣୁ ମୁଖ୍ୟତଃ ତାପ ଆଲୋକ ଶକ୍ତି ପାଉଛି। ପୃଥିବୀରେ ଯେଉଁ ପରିମାଣର ଆଲୋକ ଏବଂ ତାପ ଶକ୍ତି ପୃଥିବୀ
ମୁନୁ ଆଉ ଦିଲୁ ପଛରେ ରହିଯାଇଛନ୍ତି। ଜୟା ଢାବାରେ ଅଛ। ସେମାନେ ଆସିଲେ ଆମେ ଯିବୁ ସମସ୍ତେ ମିଶିକି। ଗାଇଜ୍, ଆମେ ଏବେ ଫେରିକି ଯାଉଛୁ ଘରକୁ। ଆଉ ଆମ ସାଙ୍ଗେ ସାହିଲ ଭାଇ ଆଉ ଆମ ସବୁତକ ବନ୍ଦା ପଛ ଗୋଟେ ଆଉଛନ୍ତି, ବାଦଲ ଖାଁ। ତାପରେ ସେ ମାସ୍କ ପିଲାଟାର ମୁଁ ନାଁ ଜାଣିନି କ'ଣ। ଆମ କ୍ଲାସ୍ର, କିନ୍ତୁ ମୋ ସାଙ୍ଗେ ଆଉଛି, କିନ୍ତୁ ମୁଁ ନାଁ ଜାଣିନି। ମୁଁ ଏତେ ହାରାମି ସାଙ୍ଗ। ବାଦଲ ଭଳି ଗୋଟେ ପିଲାଟା ବାଇଆ ହେଇଯାଇଛି। ଆଉ ଟିକେ
ଗୋଟେ
ବାଦଲ ନା ପ୍ରସାଦ ତା ନା ଆମେ ଡାକୁଛୁ ଆମେ ବାଦଲ ତାକୁ, କଳା ମେଘ ବାଦଲ। ଯୋଉ ଆଗରେ ଯାଉଛନ୍ତି, ତାଙ୍କର କିଛି କାମ ଧନ୍ଦା ନାହିଁ, ଖାଲି କଷ୍ଟମର ଡୁଅ। କାଁ ଆମେ କ'ଣ ଫ୍ରି ଫାୟାର ଖେଳିନୁ? କାରଣ ଆମର 96 ଲେବୁଲ୍ ପିଲା ସବୁଠୁ। ଆମେ ମାନେ ଓଡ଼ିଶା ଯେତକ ନୁବୁଡ଼ା ପାଇବା ଆମକୁ, ଆମେ ନୁବୁଡ଼ାମାନଙ୍କ ଯୋଗୁଁ ଏମାନେ ରିଭାଇଭ୍ ପାଉଛନ୍ତି। ବଡ଼ ର୍ୟାଙ୍କରେ ଏମାନେ ଅଧିକ କଥା କହିବେ। ଆଗ ଯେଉଁ ବଟ୍ ଯାଉଛନ୍ତି ଆଗରେ ଦେଖନ୍ତୁ। ପହଞ୍ଚି ଆସିକି ଆମର ସାକ୍ଷୀଗୋପାଳ ବଜାର ଏଇଟା। ଜଷ୍ଟ ଏଇନା ମୋର ସାଙ୍ଗ ସାଙ୍ଗେ କଳିକଜିଆ ହେଲା, ବାଦଲ ସାଙ୍ଗେ। ଏମିତି ସେ ଛୋଟ ମୋଟ କଳିକଜିଆ କିଛି। ତାପରେ ଆମେ ଦୁଇ ଜଣ ମିଶିଗଲୁ। ଗାଇଜ୍, ବାଦଲ ଆଜି କ'ଣ କହୁଛି କହୁନ। ବନ୍ଦେ ଭାରତ ଟ୍ରେନ୍ ଯାଉଛି। କେତେ ସ୍ପିଡ଼ରେ ଯାଉଛନ୍ତି ଦେଖନ୍ତୁ ଆମ। ହ୍ୟାଲୋ ଗାଇଜ୍, ମୁଁ ଆସି ଘରେ ପହଞ୍ଚିଛି। ଆମେ ନେକ୍ସଟ ବ୍ଲଗ୍କୁ ଦେଖାହେବା।